କଖାରୁ ଭିତରେ ଲୁଚାଯାଇଥିଲା କୋଟି କୋଟି ଟଙ୍କାର ହେରୋଇନ୍। ଗୁରୁବାର ଆସାମ ରାଇଫଲ ଏବଂ ମଣିପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି ଏହାକୁ ଜବତ କରିଛି। ନୂଆ ନୂଆ ଷ୍ଟାଇଲରେ ଚାଲିଛି ଚୋରା ଚାଲାଣ। କେତେବେଳେ କପଡ଼ା ଭିତରେ ତ ଆଉ କେତେବେଳେ ମଣିଷ ନିଜ ଦେହରେ ଲୁଚାଇ ନେଉଥିଲା ହେରୋଇନ୍। କିନ୍ତୁ ଏବେ ପରିବାର ସାହାରା ନେଇଛି। ନୂଆ ପନ୍ଥା ଆପଣାଇଛନ୍ତି ମାଫିଆମାନେ। କଖାରୁ ଭିତରେ ଲୁଚାଇ ନେଉଥିଲେ ହେରୋଇନ୍, ଯାହା ପଡ଼ୋଶୀ ଦେଶ ମିଆଁମାରରୁ ଚୋରା ଚାଲାଣ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ହଠାତ୍ ଚଢ଼ାଉ କରିଥିଲା। ସୁରକ୍ଷା ବାହିନୀ ଜିରିବାମରେ ଫିର୍ଜାୱାଲ ଜିଲ୍ଲାର ଟିପାଇ ମୁଖରୁ ଦକ୍ଷିଣ ଆସାମର କଛାରର ଅଭିମୁଖେ ଯାଉଥିବା ଏକ ପିକଅପ୍ ଟ୍ରକ୍ଟିକୁ ଅଟକ ରଖିଥିଲା। ଚଢ଼ାଉ ବେଳେ ଦୁଇ ଡ୍ରଗ୍ସ ଚୋରା ଚାଲାଣକାରୀ ଅବଦୁଲ ମନାନ ଓ ଖଲିଲ ଉଲ୍ଲାଙ୍କୁ ଗିରଫ କରାଯାଇଛି। ଯାଞ୍ଚ ପରେ ସୁରକ୍ଷା ବାହିନୀ 30ଟି ସାବୁନ ଖୋଳରେ 363.45 ଗ୍ରାମର ହେରୋଇନ୍ ପାଇଛି, ଯାହାର ମୂଲ୍ୟ 3ରୁ 4 କୋଟି ଟଙ୍କା ହେବ। ତେବେ ଏହାକୁ କଖାରୁ ଭିତରେ ଲୁଚାଯାଇଥିଲା। ଅନ୍ୟ ପରିବା ସହିତ ପିକଅପ୍ ଟ୍ରକ୍ରେ ଏହାକୁ ଲଦି ନିଆଯାଉଥିଲା। ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗିରଫ ବ୍ୟକ୍ତି ଏବଂ ଜବତ ନିଶା ସାମଗ୍ରୀକୁ ଜିରିବାମ ଥାନାକୁ ହସ୍ତାନ୍ତର କରାଯାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ବର୍ତ୍ତମାନ ଲୋକସଭା ନିର୍ବାଚନ ଚାଲୁଥିବା ବେଳେ ତତ୍ପର ହୋଇଉଠିଛି ପୋଲିସ। କଡ଼ାକଡ଼ି ଭାବେ ସବୁ ରାଜ୍ୟରେ ଯାଞ୍ଚ କରାଯାଉଛି। ଆଉ ଏହି ଯାଞ୍ଚ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।